ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସଦାସର୍ବଦା। ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ, ବାବାଙ୍କର ଭିଡ଼ିଓଟି ସକାଳ 7ଟାରେ ଅପଲୋଡ଼ ହେଇଯାଉଛି, କେବଳ ଆପଣମାନଙ୍କର ଭଲ ପାଇଁ, ଆପଣମାନଙ୍କର ଖୁସି ପାଇଁ, ଆପଣମାନଙ୍କର ମଙ୍ଗଳ ପାଇଁ। ଯେହେତୁ ସକାଳ 7ଟାରେ ଭିଡ଼ିଓଟି ଅପଲୋଡ଼ ହେଉଛି, ଆପଣମାନେ ବାବାଙ୍କୁ ଦେଖନ୍ତୁ, ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦିଅନ୍ତୁ। ବାବା ଝୋଲି ଭରି କରିକି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଦେଖନ୍ତୁ, ଭଗବାନଙ୍କର ସକାଳୁ ଦର୍ଶନ କରିବା ମାତ୍ରେ ଓମ୍ ସାଇରାମ ବୋଲି ପଦଟି ନିହାତି ଭାବରେ କମେଣ୍ଟରେ ଲେଖିଦିଅନ୍ତୁ ଆଉ ଯେକୌଣସି ପ୍ରୋବ୍ଲେମ୍ ଅଛି ବାବାଙ୍କୁ କହିଦିଅନ୍ତୁ। ଦେଖନ୍ତୁ, ଏବେ ଆସିକିରି ହେଲା ସକାଳ 7ଟା। 7ଟା ବେଳକୁ ଭିଡ଼ିଓ ମୁଁ ବନଉଛି। ସକାଳ ମାନେ କାଲି ସକାଳ 7ଟାରେ ଭିଡ଼ିଓ ଅପଲୋଡ଼ ହେଇଯାଉଛି। ବାବାଙ୍କର ସକାଳ ସକାଳ ଦର୍ଶନ ଆଉ ସକାଳୁ ଭିଡ଼ିଓ ବି ଅପଲୋଡ଼। ସକାଳର ଦର୍ଶନଟି ସକାଳ ବି ଆପଣମାନେ ବି ଦର୍ଶନ କରିପାରିବେ। ଭିଡ଼ିଓ ମୁଁ ସକାଳୁ ସୁଟ୍ କରୁଛି, କିନ୍ତୁ ସକାଳୁ ବି ଅପଲୋଡ଼ କରୁଛି। ସେଥିପାଇଁ ଆପଣମାନେ ସକାଳ ଦର୍ଶନରେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଯେକୌଣସି ମନରେ ଅଛି ବାବାଙ୍କୁ ସବୁ କିଛି କହିଦିଅନ୍ତୁ। ଦୃଢ଼ ବିଶ୍ୱାସ ରଖନ୍ତୁ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଦେଖନ୍ତୁ, ବାବା ତ ବହୁତ ସୁନ୍ଦରରେ ସାଜାବାଜା ହେଇଯାଇଛନ୍ତି। ଆଜି ବହୁତ ଦିନ ପରେ ମୁଁ ବାବାଙ୍କ ରୁମ୍କୁ ଆସିଲି, ଯେହେତୁ ସପ୍ତାହଟେ ଲାଗିଲା ରୁମ୍କୁ ବାବାଙ୍କର ଆସିବାକୁ। ଆଉ ବହୁତ ସୁନ୍ଦରରେ ପୂଜା ବିଧି ସବୁ ସରିଯାଇଛି ବାବାଙ୍କର। ଆଉ ଏଇଠି ଫୁଲ ସବୁ ଲାଗିଛି। ଯେ ଭକ୍ତ ତ ଯେଉଁଠେ, ଭଗବାନ ତ ଯେଉଁଠେ, ଭକ୍ତ ତ ସେଇଠି, ଫୁଲ ତ ସେଇଠି ନିହାତି ଭାବରେ ଆସିବ। ଏମିତି ଚାଲିଛି। ଏବେ ତ ଦେଖୁଥିବେ, ଥଣ୍ଡା ସିଜନରେ ଫୁଲ ଫୁଟେ, କିନ୍ତୁ ଏ ଯେଉଁ ଟଗର ଫୁଲ ଯାକ ବହୁତ ମାନେ ଲେଟ୍ରେ ଫୁଟେ। ମାନେ ଆଗ କେମିତି 2ଟା ଏମିତି ରାତି 3ଟା ଏମିତି ଉଠିକିରି ଫୁଲ ମୁଁ ତୋଳିଦିଏ। ଏବେ କିନ୍ତୁ ହୁଏନି, କାହିଁକିନା ଫୁଟେନି ଫୁଲ, ଟିକେ ଲେଟ୍ ହୁଏ। ଏମିତି ଚାଲିଛି ସବୁ ତ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ଆଉ ଆପଣମାନେ ତ ଜାଣିଥିବେ, ଘରେ ଦୁଇଟି ଶଙ୍ଖ ରଖିଲେ ବହୁତ ଭଲ। ଇଏ ହେଉଛି ଦକ୍ଷିଣାବର୍ତ୍ତୀ ଶଙ୍ଖ, ଇଏ ହେଉଛି ବାମବର୍ତ୍ତୀ ଶଙ୍ଖ। ଇଏ ହେଉଛି ଆମର ବାମବର୍ତ୍ତୀ ଶଙ୍ଖ, ଇଏ ହେଉଛି ଆମର ଦକ୍ଷିଣାବର୍ତ୍ତୀ ଶଙ୍ଖ। ଦୁଇଟି ଶଙ୍ଖ ରଖିବା। ଏଇଠି ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ଏଇଠି ଅଛନ୍ତି, କାଳିଆ ଠାକୁର, କଳା ଠାକୁର, କାଳିଆ ସାଆନ୍ତ। ଦେଖନ୍ତୁ, ତାପରେ ଏଇଠି ଅଛନ୍ତି ଗଜାନନ ଗଣପତି ଆଉ ଲକ୍ଷ୍ମୀ। ଏଇଠି ଅଛନ୍ତି ମା ସରସ୍ୱତୀ। ଆଉ ସବୁ ତ ମୁଁ ସବୁଦିନ ପରି ଆଜି ମଧ୍ୟ ସବୁ ଭଗବାନଙ୍କୁ ଦର୍ଶନ କରାଉଛି। ଦର୍ଶନ କରିକିରି ଯେକୌଣସି ମନରେ ଅଛି ଭଗବାନଙ୍କୁ ଖୋଲି ଖାଲିକିରି କହିଦେବେ। ଦେଖିବେ, ଭଗବାନଙ୍କ ବିନା କିଛି ନାହିଁ। ଭଗବାନଙ୍କ ବିନା ଗଛର ପତ୍ରଟି ବି ହଲେନି। ଆଉ ସବୁବେଳେ ମୁଁ ଏଇ କଥାଟି କହୁଛି ଆପଣମାନଙ୍କୁ ଆଉ କହୁଥିବି ମଧ୍ୟ। ମୋର ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ ଅଛି ଆଉ ରହିଥିବ ମଧ୍ୟ ଆଗକୁ ମଧ୍ୟ। ଚାଲ, ବହୁତ ସମୟ ଧରି ଭଗବାନଙ୍କୁ ତ ଦର୍ଶନ କଲେ, ମୋ ସାଥିରେ ଟିକେ କଥା ହୁଅନ୍ତୁ। ପୂଜା ବୁଧି ସରିଲା, ମାନେ ପୂଜା ମାନେ ବାବାଙ୍କର କାମ ସବୁ, ନିତ୍ୟକର୍ମ ସବୁ ସରିଯାଇଛି। ଆଉ ଦେଖିଥିବେ, ପୁରା ଏକଦମ ପତଳା ମୁଁ ହେଇଗଲାଣି, ପୁରା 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 ଏତେ ପୁରା ଶୁଖିଗଲାଣି, ପୁରା ପତଲି ପତଲି ହେଇଗଲାଣି। ଆଉ ମାନେ ଯଦି ଟିକେ ମୋତେ ଭାଇନା ଗଲା ଦିନଠୁ ମୋତେ ଟୋଟାଲ ଭଲ ଲାଗୁନଥିଲା। ତାପରେ ଭାଇନା ଆସିଲାଠୁ ଏଇ ଯେଉଁ ଘରର କାମ, ଟୋଟାଲ ରେଷ୍ଟ ନାହିଁ। ତାପରେ ଭାଇନା ଗଲେ, ତାପରେ ଆମର ଏଇଠି ଟିକେ ସେପଟେ ଗାଁ ଗଲି, ଏପଟେ ଆମର ବେବିମାନେ ଆସିଲେ। ଏମିତି ହେଇକିରି ଟିକେ ମୁଁ ଖାଇବା ପିଇବା ଟିକେ ଠିକ୍ ନାହିଁ। ଏବେ ଦେଖୁଥିବେ, 2 ରାତି ହେଲା ସାଇନ୍ସ ଗଲା ହାରି, ଟୋଟାଲ ମୁଁ ଖାଇନି 2 ଦିନ। କାଲି ତ ଖାଇନି, କାଲି ତ ଖାଇନି, ତାପରେ ପହରଦିନ ବି ଖାଇନି। 2 ରାତି ଯାକ ସିନ୍ ଟୋଟାଲ ମୁଁ ଶୋଇପଡ଼ିଲି। ଟୋଟାଲ ଭୋକ ନାହିଁ କି ଖାଇବାକୁ ମଧ୍ୟ ଇଚ୍ଛା ନାହିଁ, କିଛି ଭଲ ଲାଗିଲାନି। ଏମିତି ଚାଲିଛି। ଆଉ କ'ଣ କରିବା? ସଂସାର ଜଞ୍ଜାଳ ଭିତରେ ଯଦି ରହିଥିବେ, ଘରଟା ଯଦି ଖାଲି ଖାଲି ଲାଗିବ। ଘରେ ଯଦି ଭରପୁର ହେଇକି ଥିବେ, ତାପରେ ଖାଲି ହେଇଯିବ ଘରଟା, ଟୋଟାଲ ଭଲ ଲାଗିବନି, ମନଟା ବି କିଛି ଭଲ ଲାଗିବନି। ଆଉ ଦେଖିଥିବେ, ପୁରା ଖାଁ ଖାଁ ଲାଗୁଛି ଘର, ପୁରା ଖାଲି ଲାଗୁଛି, ଆବାଜ ବି ଶୁଭୁନଥିବ, ସୁନସାନ ଲାଗୁଥିବ ସମସ୍ତଙ୍କୁ। ଆଉ କ'ଣ କରିବା? ଘରେ ଯଦି ଗୋଟେ ପିଲା, ଛୋଟ ପିଲା ଗୋଟେ ଥାଏ, ତାହେଲେ ସେ ଘରଟା ଅଲଗା ପ୍ରକାର, ମହଲଟା ଅଲଗା ପ୍ରକାର, ଘରଟା ବି ଅଲଗା ପ୍ରକାର। ପିଲା ଯଦି ନାହିଁ, ଘରଟା ପୁରା ସୁନସାନ ଏକଦମ, କିଛି ବି ଭଲ ଲାଗେନି। ଆଉ କ'ଣ କରିବା? ହଉ, ଏମିତି ହେଇକିରି ଚାଲିଛି ସବୁ ତ ସେଇ ଭଗବାନଙ୍କର ଇଚ୍ଛା, ମୋର ମୁଁ କ'ଣ ବା କରିପାରିବି? କିଛି ନାହିଁ। ଚାଲ, ଏବେ ତ ପୂଜା ବିଧି ସରିଲା, ମନ୍ଦିରରୁ ଆସିଲି, ପୂଜା ସରିଲା, ଆଉ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯାଉଛି। ଏବେ ଯିବି, ଚାହା ଟିକେ ବସିଛି, ଚାହା ଟିକେ ବିସ୍କେଟ୍ ଟିକେ ଖାଇବି, ତାପରେ ଯାଇକିରି କ'ଣ ରୋଷେଇ ଟିକେ କରିବା। ମା ପିଲା 2 ଜଣ ତ ଅଛୁ, ଯାହାହେଲେ କିଛି କରିଦେବା ଟିକେ। ଆଉ କାଲିକି ଯେହେତୁ ସଂକ୍ରାନ୍ତି, ସଂକ୍ରାନ୍ତି ବି ଆଜି ସାମାନ କ'ଣ କ'ଣ ଅଣା ହେଉଛି। ତାପରେ ଯିବାର ଅଛି ଗୋଟେ ମାର୍କେଟ ଟିକେ ମୁଁ ଯିବି ବୋଲି ଭାବୁଛି। ଆଉ ଗୋଟେ ଆମର ମାଣ ବସନ୍ତି।
ଦେଖୁଥିବେ ସେପଟେ ଇଏ ଅଛି, ପିଢ଼ା ଗୋଟେ ଅଛି, ମାନେ ଠିକ୍ ସେ ପିଢ଼ାଟା ପଡ଼ୁନି, ମାନେ ଯେଉଁ ଆମର ମାଣଟା ବସା ଏପଟ ସେପଟ ହେଉଛି। ମୁଁ ଭାବୁଛି ଗୋଟେ ଖଟୁଳି ନେଇକିରି ଆସିବି ହେରି, ମାର୍କେଟକୁ ଯିବାର ଅଛି ଟିକେ। ଆଉ ଚା ଟିକେ ବିସ୍କେଟ୍ ଟିକେ ଖାଇବି। ରୋଷେଇ କ'ଣ କରିବା ଦେଖିବା। ଫ୍ରିଜ୍ରେ କାଲିର ଡାଲି ଅଛି, ଅଳ୍ପ ଟିକେ ଭାତ ଅଛି, ଆଉ ଅଳ୍ପ ଟିକେ ଭାତ ପକେଇଦେବା। କ'ଣ ଭଜା ଟିକେ ବିଞ୍ଚି ଫିଞ୍ଚି ଆଣିଲେ ଟିକେ ଭଜା ଟିକେ ବନେଇଦେବା। ଚାଲୁ, କ'ଣ କରିବା। ଆଜି ରୁଦ୍ର ବନେଇଥିଲା ଚାଟା, ପୁରା ମିଠା ବନେଇ ଦେଇଛି। ମୋତେ ମିଠା ଟୋଟାଲ୍ ଚାହା ଇଚ୍ଛା ନାହିଁ, ଏକଦମ ଖାଲି ସେମିତି ଚା ଏକା ମୋତେ ଭଲ। ସବୁ କାମ କରିଥାଉଛି। ଆଜି ଜାଣିଥିବେ ମୁଁ ଉଠିଲି 4ଟାରେ, କାହିଁକିନା ଫୁଲ ତ ଏବେ ଜଲ୍ଦି ଫୁଟୁନି, ଟିକେ ଲେଟ୍ରେ ଫୁଟୁଛି। 4ଟାରେ ଫୁଲ ମୁଁ ଉଠିଲି, 4ଟାରେ ଉଠିଲି। ଅଳ୍ପ ମୁଁ ତଳ ମାନେ ଉପରୁ ତ ମୁଁ ସେ ଦିବାଲ ଉପରକୁ ଚଢ଼ି ପାରୁନି, ତଳ ସାଇଡ଼୍ରେ ତ ଫୁଲ ଯାକ ମୁଁ ତୋଳିଦେଲି। ତାପରେ ରୁଦ୍ର ଗଲା, ରୁଦ୍ରକୁ ଯାଇକି ଉଠେଇଲି, ଯେ ଉପର ଯାକ ଫୁଲ ତୋଳିଲା। ମୁଁ ବାହାର ଝାଡ଼ୁ ଲଗେଇକିରି ଧୋଇଦେଲି, ବାରିପଟେ ଧୋଇଦେଲି। ସିଏ ପୁରା ସବୁ ଯାକ ଘର ଝାଡ଼ୁ ଲଗେଇଲା, ଘର ପୋଛା ଲଗେଇଲା। ବହୁତ ଭଲ କାମ ସବୁ କରେ, କାମ ସବୁ କାମ କରେ, କଥା ମାନେ, ଶୁଣେ। ହଉ, ଯଦି ଘରେ ଗହଳି ଚହଳି ହେଇଯିବ ଟୋଟାଲ୍ ଶୁଣେ। ପିଲା ଲୋକର କଥା ଆପଣମାନେ ସମସ୍ତେ ଜାଣିଥିବେ। ଆଉ ମୋ ଦେହ ଭଲ ହେଉନି ବୋଲିକିରି ସେ ସବୁ କାମ କରିଦିଏ। ମାନେ ପହରଦିନ ମୁଁ ଟୋଟାଲ୍ ଉଠିନି 6ଟା ପର୍ଯ୍ୟନ୍ତ। ସେ ଉଠିଲା, ଘର ଦ୍ୱାର ପୁରା ଓଳାଓଳି କଲା, ଗାଧେଇଲା, ପୂଜା କଲା, ସବୁ କାମରେ ବହୁତ ବଢ଼ିଆ, କଥା ମାନେ, ଶୁଣେ। ଆଗକୁ କ'ଣ ହେବ ସେ ବାବାଙ୍କର ସବୁ, ବାବାଙ୍କ ଉପରେ ସବୁ ଛାଡ଼ି ଦେଇଛି ମୁଁ, ମୋ ହାତରେ କିଛି ନାହିଁ। ଯାହା କରିବେ ତାଙ୍କ କରିବେ, ମୋ ହାତରେ ବା ମୁଁ କ'ଣ, ମୁଁ ତ ନିମିତ୍ତ ମାତ୍ର। ଆଉ ମୁଁ ଭଗବାନ ଉପରେ ବିଶ୍ୱାସ ରଖିଛି, ଦେଖିବା କ'ଣ ହେଉଛି, ସେ ଆଗକୁ କ'ଣ ହେଉଛି ସେଇଟା ସେ ଭଗବାନ ହିଁ ଜାଣିବେ, ମୁଁ ତ କିଛି ଜାଣିନି। ଜନ୍ମ ତ ଦେଇଛି, କିନ୍ତୁ କର୍ମ ତ ଜନ୍ମ ମା ବାପା ଦେଇଦିଅନ୍ତି, କର୍ମ ଦିଅନ୍ତିନି। ସେଥିପାଇଁ ସେ ଭଗବାନ ହାତରେ ସବୁକିଛି ମୁଁ ଛାଡ଼ି ଦେଇଛି। ଆଉ ଦେଖିବା ତାଙ୍କେ କ'ଣ କରୁଛନ୍ତି। ସେ ତ ଏବେ ଟିକେ ଚଗଲାମି ହେଉଛି, କାହିଁକି ନା ଏଇ ସମୟଟା ସେ ଚଗଲାମି ଟିକେ ହେବ, ଦୁଷ୍ଟାମି ଟିକେ କରିବ, ଏମିତି ହେବ। କିନ୍ତୁ ଆଗକୁ ଦେଖିବା କ'ଣ ହେଉଛି, ତାର ଭବିଷ୍ୟତ କ'ଣ ଅଛି କ'ଣ, ମୁଁ ତ କିଛି ଜାଣିପାରୁନି। ଆଉ ସେଇ ବାବା ସବୁ ଜାଣିବେ, ତାଙ୍କର ଉପରେ ସବୁ ମୁଁ ଛାଡ଼ି ଦେଇଛି, ଆଉ କିଛି ନାହିଁ। ହଉ, ଏମିତି ହେଇକି ତ ଆପଣମାନଙ୍କ ବହୁତ କଥା ହେଲେ। ଦେଖିବା ମାର୍କେଟ ଯିବା, ସେ ମାନେ ଯାହା କିଛି କହିବ ଟିକେ ଆଣିବ। କ'ଣ କ'ଣ ଆଣିଛି ଟିକେ ଦେଖିକି ଆସିଛି। ଇଏ ଏଇଟା ହେଉଛି ଆମର ନନ୍ ପଲିସ୍ ମାନେ ହରଡ଼ ଡାଲି, ଆଉ ଏଇଟା ହେଉଛି ଆମର ଫ୍ରିଡ଼ମ୍ର ତେଲଟା, ରିଫାଇନ୍ ତେଲ। ଇଏ ହେଉଛି ସୋରିଷ ତେଲ, ଡବଲ୍ ହରିଣର ସୋରିଷ ତେଲଟା ଆଣିଛି। ଆଉ ଏଇଟା ଦେଖୁଥିବେ, କାଲି ଯାଇକି ନେଇକିରି ଆସି। ଚା ପିଆ ସରିଗଲା, ଏବେ ମାଜ ଧୁଆ କରିଦେବା। ପିତ୍ତଳ ସାମାନ ମାନେ ମୋତେ ଟିକେ ଚକାଚକ ହେଇକି ନ ଧୋଇଲେ ମୋତେ ଟୋଟାଲ୍ ଭଲ ଲାଗେନି ପିତ୍ତଳ ସାମାନ ଯାକ, କାହିଁକି ନା ମୁଁ ପିତ୍ତଳ ସାମାନ ଯେଉଁ ଦେଖୁଥିବେ ଏକଦମ ଚକାଚକ ହେଲେ ମୋତେ ହିଁ ଭଲ ଲାଗିବ, ନହେଲେ ଟୋଟାଲ୍ ଭଲ ଲାଗୁନି। କ'ଣ କରିବା, ଏମିତି ତ ଚାଲିଛି ପୂଜା ବିଧି। ଆଉ ପୂଜା ସାମାନଟା ଟିକେ ଯଦି ଭଲ ନ ଲାଗିବ, ଟୋଟାଲ୍ ଭଲ ଲାଗେନି କାହାକୁ, ମୋତେ କ'ଣ କାହାକୁ ବି ଭଲ ଲାଗିବ। ଦେଖୁଥିବେ ମୁଁ ଏଥିରେ ଆଖି କ'ଣ ପଶିଗଲା, ଏଥିରେ ମୁଁ ମାଜୁଛି। ଏଇଟା ହେଉଛି ମାନେ ଏକଦମ ପୁରା ଚକାଚକ ହେଇଯାଉଛି। ଟିକେ ଭିମ୍ ପକେଇଦେବେ ଆଉ ଏଥିରୁ ଅଳ୍ପ ଟିକେ ପାଉଡ଼ର ପକେଇଦେଲେ ଏକଦମ ପୁରା ଚକାଚକ ହେଇଯାଉଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏମିତି ଭଲ ନ ଲାଗିଲେ, ଚକାଚକ ନ ଦେଖିଲେ କିଛି ଭଲ ଲାଗିବନି। ଆଉ ଯିବା, ଚାହା ପିଆ ତ ସରିଲା, ଆଉ ପୂଜା ସାମାନ ବାସନ କୁସନ ସବୁ ମାଜିଦେଲି, ଖାଲି ରୋଷେଇଟା ବାକି ରହିଲା। ରୋଷେଇ କରିବା ପରେ ଆସିଲେ କରିବା। ଯିବା ଟିକେ ମାର୍କେଟ ବାହାରୁଛି ମୁଁ, ହେଲା। କ'ଣ ଆସିଛି ପୂଜା ପାଇଁ ଟିକେ ଦେଖିଦେବା ଚାଲ। କ'ଣ ଆସିଛି ଲୋ ମା? ହେଲା ପଇଡ଼, ତାପରେ ହେଲା ଆମର ସରା କଳସ। ଚାରିଟାର ପୂଜା ସମୟ ବୋଧେ। ଏ କଳସ ଭାଙ୍ଗିଯିବ ଲୋ ମା। ଏଇଟା ସରା କଳସ, ପଇତା, ଏହା କ'ଣ କ'ଣ ସବୁ ଅଛି ଏଥିରେ। ଆଉ ଇଏ ହେଲା ଆମର ପନିପରିବା। ଇଏ ହେଇଛି କଟିକି ଆଉ ଟମାଟୋ, ବିନ୍ସ।
ହେଲା ଫୁଲକୋବି, ଓହୋ, ଏ ହେଲା ବାଇଗଣ। କଣ୍ଟା ବାଇଗଣ। ଇଏ କଞ୍ଚା ଲଙ୍କା। ପିଆଜ। ଏମିତି ଆଉ ଏପଟେ ପୂଜା ସାମାନ ସବୁ।